ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦାରାକ୍ଷ ରେସିପି। ଖୁବ୍ କମ୍ ସମୟ ଆଉ କମ୍ ଜିନିଷରେ ଆମେମାନେ ବନେଇବା। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦାରାକ୍ଷ ବନେଇବା ପାଇଁ ଏଠି ମୁଁ ମୁଗ ନେଇଯାଇଛି 250 ଗ୍ରାମ, ଯେଉଁଟାକି ଚୋପା ଲାଗିଛି। ଆଉ ଯେତିକି ମୁଗ ନେଇଛି ତା'ର ଡବଲ୍ ଏଠି ମୁଁ ପାଣି ବର୍ତ୍ତମାନ ଆଡ଼୍ କରୁଛି। ଟିକେ ତାକୁ ହାତ ମାରିକି ଏପଟ ସେପଟ କରିନେଉଛି ଆଉ ଆକୁ ଆମେ ଫୁଲ୍ ଗୋଟେ ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବା। ଏବେ ଏଠି ତାକୁ ମୁଁ ଗୋଟେ ଘଣ୍ଟା ପାଇଁ ଛାଡ଼ୁଛି ବତୁରିବାକୁ। ଆଉ ଏଠି ବତୁରି ସାରିଲା ପରେ ତା'ର ଚୋପା ମଧ୍ୟ ଏଠି ମୁଁ ଛଡ଼େଇକି ବର୍ତ୍ତମାନ ନେଇଯାଇଛି। ଆପଣମାନେ ମାର୍କେଟରେ ଯେଉଁଟା ଫାଇନ୍ ବାଲା ମିଳୁଛି ମୁଗ, ତାକୁ ମଧ୍ୟ ନେଇପାରିବେ। ଏଠି ମୁଁ ଚୋପା ଛଡ଼େଇକି ବର୍ତ୍ତମାନ ନେଇଯାଇଛି ମୁଗ। ଏବେ ଏଠି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବର୍ତ୍ତମାନ ଦେଇଦେଇଛି। ଆଉ ଟୋଟାଲି ପାଣି ନ ଦେଇକି ତାକୁ ଗ୍ରାଇଣ୍ଡ କରନ୍ତୁ, ଏମିତି ଖଦଖଦଳିଆ ଟିକେ ରଖିଥିବେ, ପୁରା ମଧ୍ୟ ପାଲିସ୍ କରିବା ଆବଶ୍ୟକ ନାହିଁ। ଏଠି ଦୁଇ ଭାଡ଼ିରେ ବର୍ତ୍ତମାନ ମୁଁ ତାକୁ ଖଦଖଦଳିଆ କରିକି ବର୍ତ୍ତମାନ ବାଟି ଦେଇଛି। ଏବେ ଆମେ ପ୍ରଥମେ ଶିରା ବନେଇ ନେବା। ତ ଏଥିପାଇଁ ମୁଁ ଗୋଟେ ଡିସ୍ ନେଇଯାଇଛି ଆଉ ଏଥିରେ ବର୍ତ୍ତମାନ ଫୁଲ୍ ଗୋଟେ କପ୍, ତାପରେ ଆଉ ଅଧା କପ୍, ଟୋଟାଲ୍ ଦେଢ଼ କପ୍ ମୁଁ ଚିନି ଦେଇଦେଇଛି। ଏବେ ଏଠି ଅଧା କପ୍ ମୁଁ ପାଣି ବର୍ତ୍ତମାନ ଦେଉଛି। ଆଉ ଗ୍ୟାସ୍ର ଜାଳ ଏଠି ପ୍ରଥମେ ମୁଁ ହାଇ ଫ୍ଲେମ୍ ଦେଇଦେଇଛି ଶିରା ପ୍ରସ୍ତୁତ ହେବା ପାଇଁ। ଏବେ ଦେଖନ୍ତୁ ଅଳ୍ପ ଟିକେ ଟିକେ ଆମର ଫୁଟି ଆସିଲାଣି ତଳପଟୁ, ତାକୁ ଟିକେ ଏପଟ ସେପଟ ଆମେ ଚଲେଇବା। ମନେ ରଖନ୍ତୁ ଶିରା ବନେଇଲା ବେଳେ ସବୁବେଳେ ଟିକେ ଏପଟ ସେପଟ କରିକି ତାକୁ ଘାଣ୍ଟିବା ଦରକାର, ଅଦରୱାଇଜ୍ ସେଇଟା ତଳପଟୁ ଲାଗିଯାଇପାରେ। ଏଠି ମଧ୍ୟ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ରଖିକି ହିଁ ମୁଁ ଏହି ପ୍ରୋସେସ୍ କରୁଛି। ଆଉ ଏଠି 4ରୁ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏମିତି ହେଇଗଲାଣି। ଆଉ ଏବେ ଏଠି ଭଜା ଅଳେଇଚ ଗୁଣ୍ଡ ବର୍ତ୍ତମାନ ମୁଁ ଦେଉଛି। 3ଟା ଅଳେଇଚକୁ ଟିକେ କଢ଼େଇରେ ଭାଜି ଦେଇଥିଲି, ତାକୁ ବର୍ତ୍ତମାନ ଦେଇଛି। ତା'ର ବାସ୍ନାଟା ବହୁତ ଭଲ ଆସେ। ଆପଣ କଞ୍ଚା ଅଳେଇଚ ମଧ୍ୟ ଟିକେ ଛେଚିକି ଏମିତି ଦେଇପାରିବେ। ତ ଏଠି ମୁଁ ଭଜା ଅଳେଇଚ ଦେଇଦେଇଛି, ତାକୁ ଟିକେ ଏପଟ ସେପଟ କରିକି ବର୍ତ୍ତମାନ ମୁଁ ଘାଣ୍ଟି ନେଉଛି। ଆଉ ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ ହିଁ ରଖିଛି। ଆପଣ କଣ୍ଟିନ୍ୟୁଅସଲି ତାକୁ ଏମିତି ଚଲାଉଥାନ୍ତୁ ହାଇ ଫ୍ଲେମ୍ରେ। ତ ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିଛି ଏମିତି ହେଇଗଲାଣି ହାଇ ଫ୍ଲେମ୍ରେ ହିଁ। ତ ବାସ୍ ଆଉ ଆମର ଗୋଟେ ମିନିଟ୍ ଏଇଟା ଫୁଟିଗଲେ ପରଫେକ୍ଟ ଟେକ୍ସଚର୍ ଆସିଯିବ। ଆଉ ଆପଣମାନେ ଏଇଟା ଏମିତି ଉପରକୁ ଟେକିଲେ ଜାଣିପାରିବେ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ବେଶୀ ପତଳା ହେଇଗଲେ ମଧ୍ୟ ଦାରାକ୍ଷ ଭଲ ହୁଏନି, ଆଉ ବେଶୀ ମୋଟା ହେଲେ ମଧ୍ୟ ଦାରାକ୍ଷ ଆମର ଭଲସେ ଭିଜିବନି ଶିରାରେ। ତ ଏମିତି ମିଡ଼ିୟମ୍ କରିକି ହିଁ ତାକୁ ବନ୍ଦ କରିଦିଅନ୍ତୁ। ଏଠି ଦେଖନ୍ତୁ ଗ୍ୟାସ୍ର ଜାଳ ମୁଁ ପୁରା ବନ୍ଦ କରିଦେଇଛି। ଆଉ ଏଠି ଆମର ବର୍ତ୍ତମାନ ଶିରା ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଟେକ୍ସଚର୍ ଦେଖି ନିଅନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ତ ଏବେ ଆମେ ତାକୁ ଆର ପଟକୁ ବର୍ତ୍ତମାନ କରିଦେବା। ଆଉ ତେଲ କଡ଼େଇ ଏଠି ବସେଇ ନେବା। ଏଠି ମୁଁ ତେଲ କଡ଼େଇ ବସେଇ ନେଇଛି ଆଉ ରିଫାଇଣ୍ଡ ତେଲ ହିଁ ଦେଇଛି। ଆପଣମାନେ ଯେକୌଣସି ଖାଇବା ତେଲ ଦିଅନ୍ତୁ। ଏଠି ଗୋଟେ ଘଣ୍ଟା ପରେ ଏବେ ବର୍ତ୍ତମାନ ଆପଣଙ୍କୁ ମୁଗ ବାଟିକି ଯେଉଁ ରଖିଥିଲି ତାକୁ ଦେଖାଉଛି। ଏଇଟା କମ୍ ସେ କମ୍ ଗୋଟେ ଘଣ୍ଟା ରହିବା ଦରକାର, ତ ଭଲସେ ଫର୍ମେଣ୍ଟେସନ୍ ହୁଏ। ଆଉ ଏଠି ଦେଖନ୍ତୁ ଗୋଟେ ଡବାର କଭର୍ ସାହାଯ୍ୟରେ ମୁଁ ଏମିତି ତାକୁ ବନେଇଛି। ଆପଣମାନେ ଯେକୌଣସି ଜାଲି ଚଟୁ ବି ୟୁଜ୍ କରିପାରିବେ। ଏବେ ଏଠି ତେଲ ମଧ୍ୟ ଗରମ ହେଇ ଆସିଲାଣି। ତ ଏମିତି ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ମୁଁ ଦେଉଛି। ସେଥିରୁ ବଟା ଅଳ୍ପ ଟିକେ ନେଇ ଆସିବେ। ତ ଏମିତି ତାକୁ ପ୍ରେସ୍ କରିଦେଲେ ପରଫେକ୍ଟ ସେପ୍ ଆସିଯିବ। ଏଠି ପ୍ରଥମ ଭାଡ଼ିରେ ମୁଁ ଅଳ୍ପ କିଛି ବର୍ତ୍ତମାନ ଆଣକୁ ଦେଉଛି। ଆଉ ଗ୍ୟାସ୍ର ଜାଳ ଏଇଟା ହାଇ ଫ୍ଲେମ୍ କରିକି ହିଁ କରନ୍ତୁ। ଏବେ ଏଠି ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ଥାଇକି ହିଁ ମୁଁ ବର୍ତ୍ତମାନ ଦାରାକ୍ଷ ଛାଣୁଛି। ଗୋଟେ ପିତିପାତିଆ ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା, ଯେଉଁଠି ବି ଲାଗିଥିବ ସେଟା ଆମର ଗୋଟି ଗୋଟି ହେଇଯିବ। ତ ଏଠି ମୁଁ ତାକୁ ବର୍ତ୍ତମାନ ଗୋଟି ଗୋଟି କରିନେଉଛି। ଆଉ ଆପଣମାନଙ୍କୁ ଦେଖାଉଛି କେତେବେଳେ ଆର ପରଫେକ୍ଟ କଲର୍ ଆସିଯିବ। ଆଣ ପକାଇଲା ପରେ 2ରୁ 3 ମିନିଟ୍ ଫ୍ରାଏ କରନ୍ତୁ, ଆପଣଙ୍କର ଏଇଟା ବନିକି ପରଫେକ୍ଟ ହେଇଯିବ। ମୁଁ ମଧ୍ୟ ଆପଣମାନଙ୍କୁ ପରଫେକ୍ଟ କଲର୍ ଦେଖାଇ ଦେଉଛି। ଏବେ ଏଇଟା ଆମର ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବ, ତାପରେ ତା'ର ପରଫେକ୍ଟ କଲର୍ ଆସିଯିବ। ଆଉ ମନେ ରଖନ୍ତୁ ଏହି ପ୍ରୋସେସ୍ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ହିଁ କରନ୍ତୁ, ଅଦରୱାଇଜ୍ ସେଇଟା ତେଲ ପିଇଯିବ, ତ ପରଫେକ୍ଟ ବନିବନି।
ଦାରାକ୍ଷ ଆମର। ଏବେ ଏଠି ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ଆଉ ଗୋଟେ ହାଫ୍ ମିନିଟ୍ ଆମେ ଫ୍ରାଏ କରିବା, ତାପରେ ଆକୁ ବାହାର କରିଦେବା। ମୁଁ ଏଠି ଗୋଟେ ଛଣା ଜାଲି ମଧ୍ୟ ବ୍ୟବହାର କରିଛି ତାକୁ ବାହାର କରିବା ପାଇଁ। ଏଠି ଦେଖନ୍ତୁ, ଅଳ୍ପ ୟେଲୋ ବ୍ରାଉନ୍ ହେଇ ଆସିଲାଣି। ତାକୁ ଏବେ ଆମେ ବାହାର କରିଦେବା। ପ୍ରପରଲି ତେଲ ଛାଡ଼ିଗଲା ପରେ ତାକୁ ବାହାର କରିକି ଯେଉଁ ଚିନି ଶିରା ଆମେ ପ୍ରଥମରୁ ବନେଇକି ରଖିଥିଲେ, ସେଇଥିରେ ଏବେ ବର୍ତ୍ତମାନ ଏସବୁକୁ ଆଡ଼୍ କରିଦେବା। ଆଉ ଟିକେ ଏପଟ ସେପଟ ତାକୁ କରିନେବା, ଯେମିତି ଶିରାଟା ଭଲସେ ପିଇଯିବ। ଜଷ୍ଟ ଶିରାରେ ପକେଇକି କିଛି ସେକେଣ୍ଡ ପାଇଁ ଏପଟ ସେପଟ କରିଦେଲେ ଯେତିକି ଶିରା ଆମର ନେବା କଥା ନେଇଯିବ। ତ ବାସ୍, ବଳକା ସବୁକୁ ମୁଁ ଠିକ୍ ଏମିତି ପ୍ରୋସେସ୍ରେ ହିଁ ବନେଇଛି। ଆପଣମାନେ ମୋ ମେଥଡ଼ରେ ଦାରାକ୍ଷ ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।